ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଆଜି ଆଉ ଥରେ ଏଇ ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ଆଉ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ଆଜି ଏଇ ପବିତ୍ର ଦିନରେ, ତାଙ୍କର ଦିନରେ ଆମମାନେ ନିଜ ନିଜ ଗୃହରେ ଏକାଠି ହେଇଥିବା ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ପରମେଶ୍ୱର ଅଟନ୍ତି। ତେବେ ଆସୁ ଆଉ ପ୍ରଭୁ ଆମମାନଙ୍କୁ ଏଇ ଯେଉଁ ସମୟ ଦେଇଛନ୍ତି, ସେଇ ସମୟ ମଧ୍ୟକୁ ଯିବା। ଏଇ ସମୟଟିକୁ ତାଙ୍କର ପବିତ୍ର ହସ୍ତ ତଳେ ସମର୍ପଣ କରି ପ୍ରାର୍ଥନା ସହିତ ଆଗକୁ ଯିବା। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରି ଆରମ୍ଭ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ସବୁ ଗୌରବ, ପ୍ରଶଂସା, ମହିମା ପାଇବା ପାଇଁ ଶୋଭାଜନ ଈଶ୍ୱର ତୁମେ। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମ ପ୍ରେମ ପାଇଁ, ଧନ୍ୟବାଦ ଦେଉଛୁ ତୁମର ଦୟା ପାଇଁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମେ ଆମମାନଙ୍କର ପାପ କ୍ଷମା କରିଥିବାରୁ। ପ୍ରଭୁ, ଆମମାନେ ଏହିପରି ଆନନ୍ଦ ଆଉ ଶାନ୍ତି ପାଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ପ୍ରିୟ ଲୋକମାନେ ଆମମାନେ ନିଜ ନିଜ ଗୃହରେ ଆଉ ପ୍ରିୟ ପରିବାର ସହିତ ଏକତ୍ରିତ ହେଇଥିବା ସମୟରେ ତୁମେ ଯେପରି ପ୍ରତିଜ୍ଞା କରିଅଛ, ସେହିପରି ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ଅଛ, ଏହା ଆମେ ବିଶ୍ୱାସ କରୁଛୁ, ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆଜିର ଆଉ ପ୍ରଭୁ ଏଇ ସେବାର କାର୍ଯ୍ୟକୁ ତୁମେ ଆଶୀର୍ବାଦ କର, ଆମ ପ୍ରତ୍ୟେକ ଜଣକୁ ତୁମେ ଅଧିକାର କର, ତୁମ ଉପସ୍ଥିତି ଆମ ସହିତ ବାସ କର। ଯେଉଁମାନେ ଅସୁସ୍ଥ ସେମାନଙ୍କୁ ପ୍ରଭୁ ଦୟାରେ ତୁମେ ସୁସ୍ଥତା ଦିଅ। ପୁଣି ଯେଉଁମାନେ ପ୍ରଭୁ ବିଭିନ୍ନ କାରଣ ସକାଶୁ ଆଉ ପ୍ରଭୁ ଦୁଃଖ ଉପତ୍ୟକା ଦେଇ ଯାଉଅଛନ୍ତି, ପ୍ରଭୁ ତୁମର ଆତ୍ମା ପ୍ରତ୍ୟେକଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ଧରି ରଖନ୍ତୁ। ବିଶେଷ କରି ପ୍ରଭୁ ତୁମେ ସେମାନଙ୍କ ସହିତ ଉପସ୍ଥିତ ଥାଇ ଏଇ ବାକ୍ୟ ଦ୍ୱାରା ସେମାନଙ୍କୁ ଉତ୍ସାହିତ କର, ବିଶ୍ୱାସରେ ତୁମ ସହିତ ସୁଦୃଢ଼ ରହିବା ପାଇଁ ସେମାନଙ୍କୁ ସାହାଯ୍ୟ କର ବୋଲି ପ୍ରଭୁ ନିବେଦନ କରୁଛି। ପିତା, ଦୟା କର। ଆଜି ଯେପରି ଆମମାନଙ୍କର ଏ ଉପାସନା ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେବ, ଏଥି ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଯୀଶୁଙ୍କ ରକ୍ତରେ ଶୁଚି ଆଉ ପବିତ୍ର କର। ପ୍ରିୟ ପ୍ରଭୁ, ଅନୁଗ୍ରହ କରି ଆମ ସମସ୍ତଙ୍କୁ ଗ୍ରହଣ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍। ନମସ୍କାର, ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଏଇ ଯେଉଁ ସୁନ୍ଦର ସମୟ ଦେଇଛନ୍ତି ଆଉ ସୁଯୋଗ ଦେଇଛନ୍ତି, ସେଇ ସୁଯୋଗ ଆଉ ସମୟ ପାଇଁ ଏହିପରି ଅନୁଗ୍ରହ ପାଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ଆଉ ପ୍ରଶଂସା କରି ଏ ଗୀତ ଦ୍ୱାରା ତାଙ୍କର ମହିମା କରିବା। ଆସନ୍ତୁ ସମସ୍ତେ ଏଇ ଗୀତଟି ମିଳିତ ଭାବରେ ଗାନ କରିବା।
ତ୍ରିବିଧ ପରମେଶ୍ୱର। ତ୍ରିବିଧ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନ ଖ୍ରୀଷ୍ଟୀୟ ବିଶ୍ୱାସର ଏକ ବଳିଷ୍ଠ ଭିତ୍ତିଭୂମି। ପିତା, ପୁତ୍ର, ପବିତ୍ର ଆତ୍ମା ଏକ ଈଶ୍ୱରଙ୍କ ତିନୋଟି ବ୍ୟକ୍ତିତ୍ୱ। ପିତା ଈଶ୍ୱର ସକଳ ସୃଷ୍ଟିର ଆଧାର, ପୁତ୍ର ଈଶ୍ୱର ପରିତ୍ରାଣ ସାଧନକାରୀ ମୁକ୍ତିକର୍ତ୍ତା ଏବଂ ପବିତ୍ରାତ୍ମା ଈଶ୍ୱର ବର୍ତ୍ତମାନ ସମୟରେ ବିଶ୍ୱାସୀର ଅନ୍ତରଙ୍ଗ ସାହାଯ୍ୟକାରୀ ଓ ପଥ ପ୍ରଦର୍ଶକ। ତ୍ରିବିଧ ଈଶ୍ୱରଙ୍କ ମହିମା ଓ ଗୌରବ ଅନନ୍ତ କାଳ ସ୍ଥାୟୀ।
ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ ଈଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ ଈଶ୍ୱର। ସର୍ବଶକ୍ତିମାନ ରାଜାଧିରାଜନ, ସର୍ବଶକ୍ତିମାନ ରାଜାଧିରାଜନ, ତୁମ ମହିମା ଅପାର। ତୁମେ ପିତା ସୃଷ୍ଟିକର୍ତ୍ତା, ତୁମେ ପୁତ୍ର ମୁକ୍ତିଦାତା, ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ।
ସୁତ ରୂପେ ଆସିଲ ଜଗତେ, ଲଭି ଯୀଶୁ ଖ୍ରୀଷ୍ଟ ନାମ। ରୋଗ ଦୁଃଖ ଶୋକ କଲ ତୁମେ ଦୂର, ଢାଳି ତୁମ ମହାପ୍ରେମ। ନୀରବେ ସହିଲ କ୍ରୁଶୀୟ କଷଣ, ବଳି ଦେଇ ନିଜ ପ୍ରାଣ। ଦୟା କ୍ଷମା ଭରେ ଦେଇଗଲ ତୁମେ ବିନା ମୂଲ୍ୟେ ପରିତ୍ରାଣ। ତୁମେ ପିତା ସୃଷ୍ଟିକର୍ତ୍ତା, ତୁମେ ପୁତ୍ର ମୁକ୍ତିଦାତା, ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ, ଆହେ ଆରାଧ୍ୟ ଈଶ୍ୱର। ଧର୍ମାତ୍ମା ରୂପରେ ଆମ ଚଲା ପଥେ ରହିଅଛ ଚିରଦିନ। ମନେ ନାହିଁ ଭୟ, ତୁମେ ଯେ ସହାୟ, ଆସୁ ନିନ୍ଦା ଅପମାନ। କହିଛ କହିବ ହେବ ଯା ପ୍ରଦତ୍ତ, ଆସିଲେ ତାଡ଼ନା କ୍ଲେଶ। ହେ ସାହାଯ୍ୟକାରୀ, ତୁମଠାରେ ନୀତି ରଖିଛୁ ଦୃଢ଼ ବିଶ୍ୱାସ। ତୁମେ ପିତା ସୃଷ୍ଟିକର୍ତ୍ତା, ତୁମେ ପୁତ୍ର ମୁକ୍ତିଦାତା, ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ, ଆହେ ଆରାଧ୍ୟ ଈଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ, ଆହେ ଆରାଧ୍ୟ ଈଶ୍ୱର। ସର୍ବଶକ୍ତିମାନ ରାଜାଧିରାଜନ, ସର୍ବଶକ୍ତିମାନ ରାଜାଧିରାଜନ, ତୁମ ମହିମା ପାର। ତୁମେ ପିତା ସୃଷ୍ଟିକର୍ତ୍ତା, ତୁମେ ପୁତ୍ର ମୁକ୍ତିଦାତା, ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର। ଅନାଦି ଅନନ୍ତ ଚିର ପରାକ୍ରାନ୍ତ, ଆହେ ଆରାଧ୍ୟ ଈଶ୍ୱର, ଆହେ ଆରାଧ୍ୟ ଈଶ୍ୱର, ଆହେ ଆରାଧ୍ୟ ଈଶ୍ୱର।
ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଯେ ଅଂଶଟି ନିଆଯାଇଅଛି, ତାହା ଆପଣମାନେ ପାଇବେ। ଦୁଇଟି ଅଂଶ ଆମମାନେ ପାଠ କରିବା। ପ୍ରଥମ ଅଂଶଟି ଆପଣମାନେ ପାଇବେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 38 ପର୍ବ ତାର 1 ପଦ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 38 ଅଧ୍ୟାୟ ତାର 1 ପଦ। ଈଶ୍ୱରଙ୍କର ବାକ୍ୟରେ ଏପରି ଲେଖାଯାଏ, ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟକ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଦ୍ୱିତୀୟ ଅଂଶଟି ଆମମାନେ ପାଠ କରିବା, ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 1 ପଦ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 1 ପଦ, ସେଠାରେ ଏପରି ଲେଖାଯାଏ, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳ ସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟ ବୁଝିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏତେବେଳେ ମୁଁ ଆପଣମାନଙ୍କ ନିକଟରେ ଆଜିର ବକ୍ତା ମହାଶୟଙ୍କୁ ପରିଚିତ କରିବାକୁ ଚାହୁଁଛି। ଆଉ ସେ ହେଉଛନ୍ତି ଆଚାର୍ଯ୍ୟ ପରିତୋଷ ରାଉତ। ହୁଏତ ଆପଣମାନେ ଅନେକ ତାହାଙ୍କୁ ଜାଣନ୍ତି। ଆଉ ସେ ଆମର କଟକ CNI Baptist ଚର୍ଚ୍ଚର ପାଳକ। ଆଉ ସେ ଆମମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଥିବାରୁ ମଣ୍ଡଳୀ ତରଫରୁ, ପୁଣି ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଏ, ଶୁଭେଚ୍ଛା ଜଣାଏ, ପୁଣି ବିଶେଷ ଧନ୍ୟବାଦ ଜଣାଏ ଯେ ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଅନୁରୋଧ କରେ, ସେ ସମ୍ମୁଖକୁ ଆସିବେ ଆଉ ପ୍ରଭୁ ଦେଇଥିବା ବାକ୍ୟ ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ଆଉ ପ୍ରଭୁ ତାଙ୍କୁ ତାଙ୍କ ଆତ୍ମାରେ ବ୍ୟବହାର କରନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଭାଇ ପରିତୋଷ ରାଉତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରଭୁ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ତାଙ୍କର ବାକ୍ୟକୁ ଭାଙ୍ଗିବା ନିମନ୍ତେ। ଆହୁରି ମଧ୍ୟ ଧନ୍ୟବାଦ ଦିଏ ଚର୍ଚ୍ଚ ଅଫ୍ ଗଡ଼ର ସମ୍ମାନୀୟ ପାଳକ ବନ୍ଧୁମାନଙ୍କୁ, ସମ୍ପାଦକଙ୍କୁ ଏବଂ ତାଙ୍କ ସହିତ ଯେତେ ଜଣ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ମୋ ଭଳି ଜଣେ ଅଯୋଗ୍ୟକୁ ଆଜି ଆପଣମାନଙ୍କର ମଣ୍ଡଳୀ ମଧ୍ୟରେ, ମନ୍ଦିର ମଧ୍ୟରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଆପଣମାନେ ମୋତେ ଅଭିବାଦନ ଜଣାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ଆପଣ ଆପଣଙ୍କୁ ପ୍ରସ୍ତୁତ କରିବା ଆଉ ମୁଁ ପଦେ ଗୀତ ଗାଇବି, ତାପରେ ଆମମାନେ ବାକ୍ୟ ମଧ୍ୟକୁ ପ୍ରବେଶ କରିବା। ସୃଷ୍ଟି ପାଇଁ ମନେ କିମ୍ପା ସରାଗ ଯେ ଭରିଲ, ତୁମେ କିମ୍ପା ନୀରବରେ ବ୍ୟଥା ସହିଗଲ। ସୃଷ୍ଟି ପାଇଁ ମନେ କିମ୍ପା ସରାଗ ଯେ ଭରିଲ, ତୁମେ କିପା ନୀରବରେ କ୍ରୁଶ ବହିଗଲ। କ୍ରୁଶ ଝରା ବାଣୀ ତୁମ କେତେ ଯେ ମଧୁର, କେତେ ଯେ ମଧୁର। ଅନୁତାପ ନୀର ନେଇ କାନ୍ଦେ ମୋ ଅନ୍ତର, ଭାଳେ ମୁହିଁ ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀର ନେଇ, ନୀର ନେଇ। ଆମମାନଙ୍କର ତ୍ରାଣକର୍ତ୍ତା ଅନୁଗ୍ରହକାରୀ ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ଏ ସମୟ ନିମନ୍ତେ। ପ୍ରିୟ ବାପା, ଯେତେବେଳେ ପ୍ରଭୁ ଆମେ ସମସ୍ତେ ତୁମରି ବାକ୍ୟକୁ ପ୍ରଭୁ ଆମମାନେ ଚିନ୍ତା କରିବା ପାଇଁ ଯାଉଅଛୁ, ତହିଁ ମଧ୍ୟରେ ତୁମରି ଉପସ୍ଥିତି ଆମମାନେ ଚାହୁଁ। ତୁମେ ଏମାନଙ୍କୁ ଦୟା କର, ତୁମରି ବାକ୍ୟ ଦ୍ୱାରା କଥା କୁହ, ମୋତେ ଲୁଚାଅ ପିତା, ଏବଂ ତୁମେ ପ୍ରକାଶ ପାଇ ତୁମେ ପ୍ରଭୁ ଆପଣାର ଗୌରବ ନିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆଜିର ଶାସ୍ତ୍ରାଂଶଟି ଆମମାନଙ୍କର ପ୍ରିୟ ପାଳକ ମହାଶୟ ରେଭରେଣ୍ଡ ରଞ୍ଜିତ ଜେନାଙ୍କ ଦ୍ୱାରା ପାଠ କରାଯାଇଅଛି। ଆଉ ବିଶେଷ ଭାବରେ ଯାହାକି ଯିଶାଇୟ ପୁସ୍ତକ ତାର 38 ପର୍ବ 1 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 1 ପଦରୁ ଆମମାନେ ନେଇଛୁ। ଯଦି ଆମେ ଜଣେ ଅଣଖ୍ରୀଷ୍ଟିଆନକୁ ପ୍ରଶ୍ନ କରୁ ଯେ ଗୋଟିଏ ଗୃହ କହିଲେ ତୁମେ କ'ଣ ବୁଝ, ହୁଏତ ଜଣେ ଅଣଖ୍ରୀଷ୍ଟିଆନଙ୍କ ପାଇଁ ବା ଅନ୍ୟ ବିଶ୍ୱାସୀମାନଙ୍କ ପାଇଁ ଗୋଟିଏ ଗୃହ କହିଲେ ସେ ବାସ କରୁଥିବା ଗୋଟିଏ ଗୃହ ହୋଇଥାଇପାରେ, ବା ସେ କହିପାରନ୍ତି ମୁଁ ଯେଉଁ ସ୍ଥାନରେ ମୋର ପରିବାର ସହିତ ବାସ କରୁଅଛି ତାହା ହେଉଛି ଏକ ଗୃହ। କିନ୍ତୁ ଯେବେ ସେଇ ପ୍ରଶ୍ନ ଆମେ ଏକ ଖ୍ରୀଷ୍ଟ ବିଶ୍ୱାସୀକୁ ପଚାରୁ, ତେବେ ତାର ଉତ୍ତର ହୁଏତ ଅନ୍ୟ କିଛି ଭିନ୍ନ ହୋଇପାରେ। ହୁଏତ ଏକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଗୃହ କହିଲେ ତାହା ତିନୋଟି ବିଷୟକୁ ବୁଝାଏ। ପ୍ରଥମ ଗୃହ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ହେଉଛି ସେ ଯେଉଁ ଗୃହ ମଧ୍ୟରେ ବାସ କରେ, ଯାହାକି ଆମେ ଜଣେ ଅନ୍ୟ ବିଶ୍ୱାସୀ ଠାରୁ ମଧ୍ୟ ସେଇ ଉତ୍ତର ପାଇଥାଇପାରୁ। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଦ୍ୱିତୀୟ ଗୃହ କହିଲେ ହେଉଛି ଆମର ନିଜର ଶରୀର, ଯେଉଁଠାରେ ଆମମାନଙ୍କର ସହିତ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି। ଏବଂ ତୃତୀୟ ଗୃହ ଜଣେ ବିଶ୍ୱାସୀ ପାଇଁ ହେଉଛି ସେଇ ସ୍ୱର୍ଗୀୟ ଗୃହ, ଯାହା ପ୍ରତ୍ୟେକ ବିଶ୍ୱାସୀର ଅନ୍ତିମ ଗୃହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଣେ ବିଶ୍ୱାସୀ ପକ୍ଷରେ ଗୃହ କହିଲେ ତିନୋଟି ବିଷୟକୁ ବୁଝାଏ, ଅର୍ଥାତ୍ ପ୍ରଥମ ହେଉଛି ତାର ବାସସ୍ଥାନ, ଦ୍ୱିତୀୟ ହେଉଛି ତାର ଆତ୍ମା ବା ତାର ଅନ୍ତର, ଯେଉଁଠାରେ ସ୍ୱୟଂ ପରମେଶ୍ୱର ବାସ କରନ୍ତି, ଆଉ ତୃତୀୟ ହେଉଛି ଅନ୍ତିମ ଗୃହ, ଯାହାକି ଏକ ସ୍ୱର୍ଗୀୟ ଗୃହ। ଆମମାନଙ୍କ ପଠିତ ଅଂଶରେ ଯିଶାଇୟ 38 ପର୍ବ 1 ପଦରେ ଆମେ ଦେଖିଲୁ, ଲେଖାଯାଏ, ସେ ସମୟରେ ହିଜକିୟଙ୍କର ସାଂଘାତିକ ଅସୁସ୍ଥତା ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା ଆସି ତାଙ୍କୁ ଅର୍ଥାତ୍ ହିଜକିୟଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ସଜାଡ଼, ତୁମ୍ଭେ ଆପଣା ଗୃହର ବିଷୟକୁ ସଜାଡ଼। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ରାଜାଙ୍କ ପାଖକୁ ସ୍ୱୟଂ ପରମେଶ୍ୱରଙ୍କର ଦାସ ଏକ ନିର୍ଦ୍ଦେଶ ନେଇ ଆସୁଅଛନ୍ତି, ତୁମେ ଆପଣାର ଗୃହ ବିଷୟ ସଜାଡ଼। ଆମ ଗୃହକୁ ଯଦି ଆମେ ଚିନ୍ତା କରିବା, ଆମ ଗୃହକୁ ଆମେ କେତେବେଳେ ସଜାଡ଼ୁଛୁ? ସକାଳୁ ଉଠିଲେ ଯେତେବେଳେ ସବୁକିଛି ଆମଙ୍କର ବିଛଣାପତ୍ର ଯେତେବେଳେ ଦେଖୁଛୁ ଅସଜଡ଼ା ଅବସ୍ଥାରେ ଥାଏ, ଆମେ ତାକୁ ସୁନ୍ଦର କରିବା ପାଇଁ ତାକୁ କ'ଣ କରୁ? ଆମେ ଚଉତି ଦେଉ, ତାକୁ ସଜାଡ଼ି ରଖୁ। କାରଣ ଯଦି ସେଇ ସମୟରେ କେହି ବାହାରୁ ଜଣେ ଅତିଥି ଆସନ୍ତି ଆମ ଗୃହକୁ, ଆଉ ସେ ଦେଖନ୍ତି ଯେ ସମସ୍ତ ଚାଦର, ସମସ୍ତ ବିଷୟ, ତକିଆ ଏପଟ ସେପଟ ହେଇ ପଡ଼ିଛି, ତେବେ ସେ କ'ଣ ମନେ କରିବେ? ସେଥିପାଇଁ ହୁଏତ ଆମେ ସାବଧାନ ହେଇଯାଇଥାଉ, ଆଉ ଆମେ କ'ଣ କରୁ? ଆମମାନଙ୍କର ଅସଜଡ଼ା ବିଷୟକୁ ସଜାଡ଼ି ଦେଉ, କାରଣ ତାହା ଆମମାନଙ୍କର ଆଖିକୁ ଭଲ ଲାଗେ ନାହିଁ। ଅନେକ ସମୟରେ ମୁଁ ଦେଖିଛି, ଗୃହର ବାପା ଯେତେବେଳେ ତାଙ୍କର କାର୍ଯ୍ୟ ସାରି ସେ ଘରକୁ ଫେରନ୍ତି, ଆଉ ଯଦି ଗୃହ ଅସଜଡ଼ା ଅବସ୍ଥାରେ ଥାଏ, ତେବେ ସେ ହୁଏତ ବିରକ୍ତି ଭାବ ପୋଷଣ କରିଥାନ୍ତି। ହୁଏତ ସେଇ ଭାବ ତାଙ୍କୁ ବିରକ୍ତିକର କରାଇଥାଏ। କିନ୍ତୁ ଏ ସ୍ଥାନରେ କୁହାଯାଉଛି ଯେ ତୁମ୍ଭେ ଆପଣାର ଗୃହକୁ ସଜାଡ଼।
ଜଣେ ରାଜାଙ୍କୁ କାହିଁକି ବା କିପରି ଭାବରେ କୁହାଯାଉଛି ଯେ ତୁମେ ଆପଣାର ଗୃହକୁ ସଜାଡ଼? ଜଣେ ରାଜାର ଗୃହ କେବଳ ତାର ରାଜ ଉଆସ ନୁହେଁ, ମାତ୍ର ସମଗ୍ର ରାଜ୍ୟ ଏବଂ ଯେଉଁମାନେ ତାହାଙ୍କ ଅଧୀନରେ ବସବାସ କରନ୍ତି, ସମସ୍ତଙ୍କୁ ନେଇ ତାଙ୍କର ଗୃହଟି ଗଠିତ। ଆଉ ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କୁ କହିଲେ, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, ତାହା ସମଗ୍ର ରାଜ୍ୟକୁ ବୁଝାଏ। ସେଥିରୁ ଜଣାପଡ଼େ, the land was not in order. ସେଇ ରାଜ୍ୟଟି ଉଚିତ ଭାବରେ ନଥିଲା। The people were not in order. ସେଇ ରାଜ୍ୟର ରାଜ୍ୟବାସୀମାନେ ମଧ୍ୟ ସେମାନେ ଠିକ୍ ଅର୍ଡରଲି ନଥିଲେ, ଠିକ୍ ଭାବରେ ସେମାନେ ନଥିଲେ। ଆଉ ତାପରେ ଦେଖୁଛୁ, the kingdom was not in order and the people were not in order. ଯେଉଁ ରାଜ୍ୟବାସୀମାନେ ମଧ୍ୟ ସେ ସ୍ଥାନରେ ଥିଲେ, ସେମାନେ ମଧ୍ୟ ଅନୁଶାସିତ ବା ଠିକ୍ ଭାବରେ ନଥିଲେ। ହୁଏତ ପରମେଶ୍ୱରଙ୍କର ସେହି ବାକ୍ୟ ସେଦିନ ସେମାନଙ୍କ ପାଇଁ ଆସିଥିଲା ଯେ ତୁମ୍ଭେ ଆପଣାର ରାଜ୍ୟକୁ ସଜାଡ଼, ତୁମ୍ଭେ ଆପଣାର ଗୃହକୁ ସଜାଡ଼। ମୋର ପ୍ରିୟ ଭାଇ ଭଉଣୀମାନେ, ରାଜ୍ୟ ନିର୍ମାଣକାରୀ ହେଉଛନ୍ତି ସ୍ୱୟଂ ଈଶ୍ୱର। ଯେତେବେଳେ ସେ ରାଜ୍ୟ ମଧ୍ୟରେ ଅସଜଡ଼ା ବିଷୟକୁ ଦେଖନ୍ତି, ସେତେବେଳେ ସେ ଏହାକୁ ସଜାଡ଼ିବା ନିମନ୍ତେ ଆହ୍ୱାନ ଦିଅନ୍ତି। ଏ ସ୍ଥାନରେ ଆମେ ହିଜକିୟ ରାଜାଙ୍କ ନିମନ୍ତେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହା ଏକ ଆହ୍ୱାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତ ସଂହିତା ତାର 127 ପର୍ବର 1 ପଦରେ ଲେଖାଯାଏ, ଯେବେ ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଆମେ ପାଳକ ବନ୍ଧୁମାନେ ଅନେକ ସମୟରେ ଯେତେବେଳେ ଗୃହ ନିର୍ମାଣ କରାଯାଏ ବା ଯେତେବେଳେ ନୂଆ ଛାତ ପଡ଼େ, ସେହି ସମୟରେ ଆମମାନେ ଏଇ ବିଷୟ ଚିନ୍ତା କରିଥାଉ, ଯେବେ ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ଗୃହକର୍ତ୍ତାମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି ବୋଲି ଆମମାନେ କହିଥାଉ। କିନ୍ତୁ ଯେତେବେଳେ ମୁଁ ଏଇ ବାକ୍ୟକୁ ଅନୁଧ୍ୟାନ କରୁଥିଲି, ସେତେବେଳେ ପରମେଶ୍ୱରଙ୍କ ସହିତ ଏବଂ ପରମେଶ୍ୱର ମୋତେ ସେଇ ଚିନ୍ତା ଦେଇଥିଲେ, ଏହା କେବଳ ଏକ ନୂତନ ଗୃହ ନିର୍ମାଣକୁ ବୁଝାଏ ନାହିଁ, ମାତ୍ର ଏହା ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ମାଣ୍ଡଳିକ ଜୀବନ ଏବଂ ଆତ୍ମିକ ଜୀବନ, ଏହିପରି ସମସ୍ତ ଜୀବନ ସହିତ ମଧ୍ୟ ଏହା ସମ୍ପୃକ୍ତ। ଉଦାହରଣ ସ୍ୱରୂପ, ଯଦି ଗୃହ ସଦାପ୍ରଭୁ ନିର୍ମାଣ ନ କରନ୍ତି, ତେବେ ପିତାମାତା, ପୁଅ ଝିଅ, ଆତ୍ମୀୟ ପରିଜନ ସମସ୍ତଙ୍କର ସମ୍ପର୍କ ମଧ୍ୟରେ ଏକ ଭଟ୍ଟା ପଡ଼ିବା ବେଶୀ ଦୂର ନଥାଏ। ହିଜକିୟଙ୍କ ସମୟରେ ତାଙ୍କ ରାଜ୍ୟର ଅବସ୍ଥା ମଧ୍ୟ ସେହିପରି ଥିଲା। ରାଜନୈତିକ, ସାମାଜିକ କ୍ଷେତ୍ରରେ ସେ ତାହା ଅସଜଡ଼ା ଅବସ୍ଥାରେ ପାଇଥିଲେ। ତାହା ସଜାଡ଼ିବାର ନିହାତି ଆବଶ୍ୟକ ଥିଲା। ଠିକ୍ ସେହିପରି ଜଣେ ବିଶ୍ୱାସୀର ଗୃହକୁ ଯଦି ଆମେ ଅନୁଧ୍ୟାନ କରୁ, ସେଇ ଗୃହକୁ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ସଜାଡ଼ିବା ନିହାତି ଆବଶ୍ୟକ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ତିନୋଟି ଗୃହ ଆମମାନଙ୍କର କିପରି ଭାବରେ ଆମମାନେ ସଜାଡ଼ିବା ଆବଶ୍ୟକ, ସେଇ ତିନୋଟି ଗୃହ ବିଷୟରେ ମୁଁ ସଂକ୍ଷେପରେ କିଛି କହିଦେବା ପାଇଁ ଚାହେଁ। ପ୍ରଥମ ବିଷୟ ଯାହା ଆମମାନେ ପାଉ, ଆଉ ତାହା ହେଉଛି ଆମ ନିଜ ଗୃହ, ଯେଉଁଠାରେ ପିତା ମାତା, ଆମମାନଙ୍କ ପରିବାର, ପିଲାମାନେ ସମସ୍ତେ ଏକତ୍ରିତ ଭାବରେ ବାସ କରୁ। କିପରି ଭାବରେ ସେଇ ଗୃହକୁ ଆମମାନେ ସଜାଡ଼ିବା? ମୋର ପ୍ରିୟ ଭାଇ ଭଉଣୀମାନେ, ପରିବାର ହେଉଛି ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ ଅନୁଷ୍ଠାନ। ପରିବାର ମଧ୍ୟରେ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ପରମେଶ୍ୱର ଦେଇଛନ୍ତି, ଆଉ ସେହି କର୍ତ୍ତବ୍ୟକୁ ସଫଳ କରିବା ପ୍ରତ୍ୟେକ ପରିବାରର ସଦସ୍ୟ ସଦସ୍ୟମାନଙ୍କର କର୍ତ୍ତବ୍ୟ। It is the first priority for each and every member of a family. କିନ୍ତୁ ଆମର ଦାୟିତ୍ୱ ଗୁଡ଼ିକ ଯଦି ପରମେଶ୍ୱରଙ୍କର ଶକ୍ତିରେ ପରିଚାଳିତ ନ ହୁଏ, ଯଦି ପରମେଶ୍ୱରଙ୍କର ଉପସ୍ଥିତିରେ ପରିଚାଳିତ ନ ହୁଏ, ତେବେ ତାହା ଆମମାନଙ୍କ ନିମନ୍ତେ ଏକ ବ୍ୟର୍ଥ ପରିଶ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଗୃହକୁ ସଜାଡ଼ିବା ପାଇଁ ଚାହୁଁ, ତେବେ ଈଶ୍ୱରଙ୍କର ଉପସ୍ଥିତି ଏକାନ୍ତ ଆବଶ୍ୟକ। ଦ୍ୱିତୀୟ ସାମୁଏଲ ତାର 6 ପର୍ବର ଯଦି ଆପଣମାନେ 10 ପଦରୁ 12 ପଦ ପର୍ଯ୍ୟନ୍ତ ପଢ଼ିଯିବେ, ଆଉ ସେ ସ୍ଥାନରେ ଆପଣମାନେ ଦେଖିପାରନ୍ତି ଯେ ନିୟମ ସିନ୍ଦୁକ ବିଷୟରେ ଲେଖାଯାଏ। ଦାଉଦ ରାଜା ନିୟମ ସିନ୍ଦୁକକୁ ଆଣି, ଲେଖାଯାଏ, ଗୀତୀୟ ଓବେଦ ଇଦମର ଗୃହରେ ରଖିଲେ। କେତେ ସମୟ ପାଇଁ? ବାଇବଲ କହେ 3 ମାସ ପର୍ଯ୍ୟନ୍ତ ନିୟମ ସିନ୍ଦୁକଟି ଗୀତୀୟ ଓବେଦ ଇଦମର ଗୃହରେ ରହିଲା। ନିୟମ ସିନ୍ଦୁକ ଥିଲା ପରମେଶ୍ୱରଙ୍କର ଉପସ୍ଥିତିର ଏକ ପ୍ରତୀକ, କାରଣ ପରମେଶ୍ୱର ସେହି ଗୃହରେ ଉପସ୍ଥିତ ହେଲେ। ଯେତେ ଦିନ ପର୍ଯ୍ୟନ୍ତ ନିୟମ ସିନ୍ଦୁକ ସେହି ଗୃହରେ ଥିଲା, ସେତେ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟ ସେହି ଗୃହରେ ଥିଲା। 11 ପଦର ଶେଷ ଏବଂ 12 ପଦର ଆରମ୍ଭରେ ଆମେ ଦେଖୁ, ପୁଣି ସଦାପ୍ରଭୁ ଓବେଦ ଇଦମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ସଦାପ୍ରଭୁ ତାହାଙ୍କର ଆଶୀର୍ବାଦରେ ଏକ ପରିବାରକୁ ସେ କ'ଣ କଲେ? ବଳିଷ୍ଠ କଲେ। ତାହାଙ୍କ ଆଶୀର୍ବାଦରେ ସେଇ ପରିବାରଟିକୁ ସେ ବର୍ଦ୍ଧିଷ୍ଣୁ କଲେ। ଆଜି ମୋର ପରିବାର ଏବଂ ଆମ ସମସ୍ତଙ୍କର ପରିବାର କ'ଣ ପରମେଶ୍ୱରଙ୍କର ଉପସ୍ଥିତିର ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେଇଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଟିକିଏ ନିଜ ପରିବାରର ସମସ୍ତ ଅବସ୍ଥାକୁ ସମୀକ୍ଷା କରିଦିଅନ୍ତୁ, ତେବେ ଆପଣମାନେ ତାହାର ଉତ୍ତର ନିଶ୍ଚୟ ପାଇପାରିବେ। ସେଦିନ ଓବେଦ ଇଦମର ପରିବାର ମଧ୍ୟରେ ନିୟମ ସିନ୍ଦୁକର ଉପସ୍ଥିତି ସ୍ୱୟଂ ପରମେଶ୍ୱରଙ୍କର ଉପସ୍ଥିତିକୁ ପ୍ରମାଣିତ କରୁଥିଲା। 12 ପଦରେ ଲେଖାଯାଏ, ଦାଉଦ ଶୁଣିଲେ ଯେ ନିୟମ ସିନ୍ଦୁକର ଉପସ୍ଥିତି ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି କେବଳ ଓବେଦ ଇଦମର ପରିବାର ନୁହେଁ, ମାତ୍ର ତାର ସର୍ବସ୍ୱ ଉପରେ ଆଶୀର୍ବାଦ ବର୍ତ୍ତାଇଲେ। ମୋର ସାମାନ୍ୟ ଜ୍ଞାନରେ ମୁଁ ସେତେବେଳେ ଚିନ୍ତା କରେ, ଓବେଦ ଇଦମର ପରିବାର ମଧ୍ୟରେ ଯେତେବେଳେ ନିୟମ ସିନ୍ଦୁକଟି ଥିଲା, ସେତେବେଳେ କେବଳ ତାହା ଓବେଦ ଇଦମର ପରିବାରକୁ ଆଶୀର୍ବାଦଯୁକ୍ତ କରିନଥିଲା, ମାତ୍ର ଓବେଦ ଇଦମର ପରିବାର ସହିତ ସେଇ ଗୃହ ମଧ୍ୟକୁ ଯେତେ ଲୋକମାନେ ହୁଏତ ସେମାନେ ଆସୁଥିବେ, ସମସ୍ତଙ୍କୁ ମଧ୍ୟ ସେଇ ଈଶ୍ୱରଙ୍କର ଉପସ୍ଥିତି ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରିଥିବ ପରା। ତେଣୁ ଆମମାନେ ଅପରପକ୍ଷରେ ଆମମାନେ ଏହାକୁ ଧ୍ୟାନ କରିବା ଆବଶ୍ୟକ ଯେ ପରମେଶ୍ୱରଙ୍କର ଉପସ୍ଥିତି ହିଁ କେବଳ ଗୋଟିଏ ପରିବାରକୁ ଆଶୀର୍ବାଦଯୁକ୍ତ କରିପାରେ। ଯଦି ପରମେଶ୍ୱର ଗୃହ ନିର୍ମାଣ ନ କରନ୍ତି, ତେବେ ଗୃହରେ ଅବସ୍ଥିତ ପ୍ରତ୍ୟେକଟି ସଦସ୍ୟ ସଦସ୍ୟମାନେ କେବଳ ବ୍ୟର୍ଥରେ ପରିଶ୍ରମ କରନ୍ତି। ତେଣୁ ଗୃହ ମଧ୍ୟରେ ସଦାପ୍ରଭୁଙ୍କର ଆଶୀର୍ବାଦ ଏବଂ ଉପସ୍ଥିତି ଏକାନ୍ତ ଆବଶ୍ୟକ, ମୋର ପ୍ରିୟ ଭାଇ ଭଉଣୀମାନେ। ତେବେ ସେ ନିୟମ ସିନ୍ଧୁକ ମଧ୍ୟରେ କ'ଣ ଏପରି ବିଷୟ ଥିଲା, ଟିକେ ଆମେ ଚିନ୍ତା କରୁ। ହୁଏତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ମନକୁ ମୁଁ ରିଫ୍ରେଶ କରିଦେବା ପାଇଁ ଚାହେଁ, ସେ ନିୟମ ସିନ୍ଧୁକ ମଧ୍ୟରେ କ'ଣ କ'ଣ ସବୁ ବିଷୟ ରହୁଥିଲା ଆଉ ତାହା କିପରି ଭାବରେ ଆମମାନଙ୍କ ପରିବାରରେ ମଧ୍ୟ ସାବ୍ୟସ୍ତ ହେଇପାରେ। ମୋଶାଙ୍କ ଦ୍ୱାରା ପ୍ରାପ୍ତ ଦୁଇ ଫଳକ। ମୋଶାଙ୍କୁ ଯେଉଁ ପର୍ବତ ଉପରେ ଦୁଇଟି ଫଳକ ପରମେଶ୍ୱର ଦେଇଥିଲେ, ସେଇ ଫଳକ ଦୁଇଟି ସେଇ ନିୟମ ସିନ୍ଧୁକ ମଧ୍ୟରେ ଥିଲା। ଯଦି ଆମମାନେ ଦେଖୁ ଆମମାନଙ୍କର ଗୃହକୁ, ଆମମାନଙ୍କର ଗୃହରେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଦୁଇଟି ଫଳକ ଦିଆଯାଇଛି, ତାହା ହେଉଛି ଏଇ ବାଇବଲ। ଯେତେବେଳେ ଏହାକୁ ଆମମାନେ ଖୋଲିଦେଉ, ତାହା ଦୁଇଟି ଫଳକରେ ପରିଣତ ହୁଏ। ଯେତେବେଳେ ପର୍ଯ୍ୟନ୍ତ ଏହି ଈଶ୍ୱରଙ୍କର ବାକ୍ୟ ବନ୍ଦ ଥାଏ, ସେତେବେଳେ ପର୍ଯ୍ୟନ୍ତ ସେଇ ଫଳକରୁ ଆମମାନେ କିଛି ପଢ଼ିପାରି ନଥାଉ।
କିନ୍ତୁ ଯେତେବେଳେ ଏହାକୁ ଆମେ ଖୋଲୁ, ତେବେ ଈଶ୍ୱରଙ୍କର ବାକ୍ୟକୁ ଆମେ ପଢ଼ି ସେଥିରୁ ଲାଭପ୍ରାପ୍ତ ହେଇଥାଉ। ଠିକ୍ ସେହିପରି ଭାବରେ ପରମେଶ୍ୱର ଦୁଇଟି ଫଳକ ଦେଇଥିଲେ, ଆଉ ସେଇ ଫଳକକୁ ମାନି ଯେପରି ତାହାଙ୍କର ମନୋନୀତ ଲୋକମାନେ ଅଗ୍ରସର ହେବେ, ଏହା ଥିଲା ପରମେଶ୍ୱରଙ୍କର ଏକ ଯୋଜନା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ହେଉଛି ସେଇ ଦୁଇଟି ଫଳକ। ଏହି ଫଳକ ଭାବରେ ଆମମାନଙ୍କୁ ଯେଉଁ ବାକ୍ୟ ଦିଆଯାଇଛି, ସେଇ ବାକ୍ୟକୁ ଆମମାନେ ଖୋଲିବା, ପଢ଼ିବା, ହୃଦୟରେ ରଖିବା ଆଉ କାର୍ଯ୍ୟ କରିବା, ଏହା ପରମେଶ୍ୱର ଚାହାନ୍ତି। ଏବଂ ସେ ନିୟମ ସିନ୍ଧୁକ ମଧ୍ୟରେ ଆମମାନେ ସେଇ ଦୁଇଟି ଫଳକ ଆମମାନେ ପାଉ। ଦ୍ୱିତୀୟତଃ, ନିୟମ ସିନ୍ଧୁକ ମଧ୍ୟରେ ଥିଲା ପ୍ରାନ୍ତର ମଧ୍ୟରେ ମନୋନୀତ ଜାତି ଇସ୍ରାଏଲକୁ ପରମେଶ୍ୱର ଯୋଗାଇଥିବା ମାନ୍ନା। ଏହା ଏକ ମାନ୍ନାର ଜାର ତହିଁ ମଧ୍ୟରେ ଥିଲା, ଯାହା ବୁଝାଏ ପରମେଶ୍ୱର ଆମମାନଙ୍କୁ ଯୋଗାନ୍ତି। ସେଦିନ ପରମେଶ୍ୱର ସେଇ ମନୋନୀତ ଜାତିକୁ ଯୋଗାଇଥିଲେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଯୋଗାଉଛନ୍ତି। He is the Jehovah Jireh God. ପରମେଶ୍ୱର ଆମମାନଙ୍କୁ ଯୋଗାନ୍ତି। ପରମେଶ୍ୱର ଯୋଗାଇବା ପଛରେ ଆଉ ଏକ ଅର୍ଥ ହେଉଛି, God also see our accountability for what God has provided to us. ପ୍ରଭୁ କେବଳ ଆମମାନଙ୍କୁ ଦଉଛନ୍ତି ବୋଲି ଆମେ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେଇ ଚାଲିଥିବା ତାହା ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁ ବିଷୟ ଆମମାନଙ୍କୁ ଦେଇଛନ୍ତି, ସେଥିରୁ ମଧ୍ୟ ସେ ଆକାଉଣ୍ଟାବିଲିଟି ଚାହାନ୍ତି। ଆମେ କିପରି ଭାବରେ ତାହାକୁ ବ୍ୟବହାର କରୁଛୁ? ଆମେ କ'ଣ ଆମମାନଙ୍କର ନିକଟରେ ଥିବା ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଇଁ ମଧ୍ୟ କେତେବେଳେ ଚିନ୍ତା କରିଛୁ କି? ଏହା ମଧ୍ୟ ପରମେଶ୍ୱର ଚାହାନ୍ତି। ପରମେଶ୍ୱର ଚାହାନ୍ତି that we should have a concern for others. ପରମେଶ୍ୱର ଚାହାନ୍ତି ଯେପରି ଭାବରେ ଅନ୍ୟକୁ ମଧ୍ୟ ଆମେ ସାହାଯ୍ୟ କରିପାରୁ। କେବଳ ଯେ ପରମେଶ୍ୱର ମୋତେ ଦେଉଛନ୍ତି, ସେଥିରେ ମୁଁ ଆଖି ବନ୍ଦ କରି କେବଳ ଆଳସ୍ୟ ବିଳାସରେ ଜୀବନଯାପନ କରିବି, ତାହା ନୁହେଁ। But God gives us and He expects an accountability. ସେ ମଧ୍ୟ ଆମମାନଙ୍କ ଠାରୁ ସେ ଆକାଉଣ୍ଟାବିଲିଟି ଚାହାନ୍ତି, how far we are concerned for others. ଆଉ ତୃତୀୟ ବିଷୟ ଦେଖୁଛୁ ଆମେ, ନିୟମ ସିନ୍ଧୁକ ମଧ୍ୟରେ ଥିଲା ହାରୋଣର ଲାଠି। ଏହା ଗୋଟିଏ ଗୃହର ଗୃହକର୍ତ୍ତାଙ୍କର ଅଧିକାରକୁ ବୁଝାଏ। ଜଣେ ଗୃହକର୍ତ୍ତାଙ୍କର ଅଧିକାର ତାର ପିଲାମାନଙ୍କ ଉପରେ, ତାର ପତ୍ନୀଙ୍କ ଉପରେ, ତାର କାର୍ଯ୍ୟକାରୀମାନଙ୍କ ଉପରେ ଥାଏ। ଆଉ ଯଦି ସେଇ ଅଧିକାରକୁ ଆମମାନେ ହରଣ କରୁ, ଆଉ ଯଦି ସେଇ ଅଧିକାରକୁ ଆମମାନେ ହରଉ, ତେବେ ଆମମାନଙ୍କର ପରିବାର ଅସଜଡ଼ା ହେଇଯିବ। ତେଣୁ ଗୃହକୁ ସଜାଡ଼ିବାକୁ ହେଲେ ଏଇ ତିନୋଟି ବିଷୟ ଯାହା ନିୟମ ସିନ୍ଧୁକ ମଧ୍ୟରେ ସେଦିନ ଆମେ ଦେଖୁ, ସେଇ ତିନୋଟି ବିଷୟକୁ ମଧ୍ୟ ଜାଗ୍ରତ ଭାବରେ, ଏକ ଜାଗ୍ରତ ବିଶ୍ୱାସୀ ଭାବରେ ଆମମାନଙ୍କୁ ହୃଦୟ ମଧ୍ୟରେ ରଖିବାର ଆବଶ୍ୟକ ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ଓବେଦ ଇଦୋମର ପରିବାର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ଥିଲା। ଆଉ ଆମେ ଦେଖୁ, ଏହି ସମସ୍ତ ବିଷୟ ସେଇ ନିୟମ ସିନ୍ଧୁକ ମଧ୍ୟରେ ଆବଦ୍ଧ ଥିଲା। ଆଜି ମୋର ଏବଂ ଆମ ସମସ୍ତଙ୍କ ଗୃହରେ କେଉଁ ବାକ୍ସ ଶୋଭା ପାଉଅଛି? ଯେଉଁ ବାକ୍ସ ଆମମାନଙ୍କ ଗୃହରେ ଶୋଭା ପାଉଛି, ସେଇ ବାକ୍ସ କ'ଣ ଆମମାନଙ୍କୁ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରିପାରେ କି? ଟିକେ ଆମେ ଚିନ୍ତା କରିବାର ଆବଶ୍ୟକ। କେତେ ସମୟ ପରମେଶ୍ୱର ଯେଉଁ ଫଳକ ଆମମାନଙ୍କୁ ଦେଇଛନ୍ତି, ସେଇ ଫଳକ ପାଇଁ ଆମମାନେ ଜାଗ୍ରତ ରହୁଛୁ, ଆଉ କେତେ ସମୟ ଆମମାନେ ଯେଉଁ ଏକ ବାହ୍ୟିକ ଏକ ବାକ୍ସ ଆମମାନଙ୍କ ଗୃହରେ ଅଛି, ତହିଁ ପ୍ରତି ଆମମାନେ ସଚେତନ ହେଇଛୁ? ଆମମାନଙ୍କୁ ଏହା ଚିନ୍ତା କରିବାର ଆବଶ୍ୟକ ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମମାନେ ବାକ୍ୟର ଆଲୋକରେ ହିଁ ଆମମାନଙ୍କ ଗୃହକୁ ସଜାଡ଼ୁ। ତେବେ ପରମେଶ୍ୱର ଆମମାନଙ୍କ ଗୃହରେ ବାସ କରିବେ ଏବଂ ତାଙ୍କର ଉପସ୍ଥିତି ଦ୍ୱାରା ଆମମାନଙ୍କ ଗୃହ ବର୍ଦ୍ଧିଷ୍ଣୁ ହେବ। ଦ୍ୱିତୀୟ ଗୃହ ଯାହା ଜଣେ ବିଶ୍ୱାସର ଗୃହ, ତାହା ହେଉଛି ଏକ ଶରୀର ରୂପକ ଗୃହ। ପ୍ରଥମ କରିନ୍ଥୀୟ ତାର 3 ପର୍ବର 16 ପଦରେ ପାଉଲ କହନ୍ତି, ତୁମେମାନେ କି ଜାଣିନାହ, ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କର ମଧ୍ୟରେ ବାସ କରନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ମନ୍ଦିର କିପରି କଳୁଷିତ ହୁଏ? ଯୋହନ ତାର 2 ପର୍ବର ଯଦି 14 ଏବଂ 16 ପଦରେ ଆପଣମାନେ ଦେଖିବେ, ସେ ସ୍ଥାନ ଲେଖାଯାଉଛି, ଯୀଶୁ ଯେତେବେଳେ ଜିରୁସାଲମ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ସେ ଦେଖିଲେ କାପ୍ତା ବ୍ୟବସାୟୀ, ଗୋରୁ ମେଣ୍ଢା ବ୍ୟବସାୟୀ, ପୁଣି ମୁଦ୍ରା ବ୍ୟବସାୟୀ ମାନେ ବସି ସେ ସ୍ଥାନରେ ବ୍ୟବସାୟ କରୁଅଛନ୍ତି। ଆଉ ତାପରେ ଲେଖାଯାଏ, ସେଥିପାଇଁ ଯୀଶୁଙ୍କର ପ୍ରଥମ କାର୍ଯ୍ୟ ଥିଲା ସେମାନଙ୍କୁ ସେଇ ମନ୍ଦିର ମଧ୍ୟରୁ ବାହାର କରିଦେବା। ଆଉ ସେଥିପାଇଁ ସେ କ'ଣ କଲେ? ସେଥିପାଇଁ ଲେଖାଯାଏ ଯେ ସେ ଦଉଡ଼ାରେ ଗୋଟିଏ କୋରଡ଼ା ବନାଇଲେ। ଦଉଡ଼ାରେ ଗୋଟିଏ କୋରଡ଼ା ବନାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, କୋରଡ଼ାର ବ୍ୟବହାର କେଉଁ ଭାବରେ କରାଯାଏ? ଲୂକ ତାର 22 ପର୍ବର ଯଦି 63 ପଦ ଆପଣମାନେ ଦେଖିବେ, ସେ ସ୍ଥାନରେ ଲେଖାଯାଉଛି, ସେହି ଲୋକମାନେ ପ୍ରହାର କରୁ କରୁ ପରିହାସ କଲେ। ପ୍ରହାର କରୁ କରୁ, ଅର୍ଥାତ୍ ସେମାନେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ନେଇଯାଉଥିଲେ, ସେତେବେଳେ କୋରଡ଼ାର ପ୍ରହାର କରି ସେମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଯିଶାଇୟ ତାର 53 ପର୍ବର 5 ପଦରେ ଲେଖାଯାଏ, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ କୋରଡ଼ାରେ ପ୍ରହାର କରାଗଲା, ତା ଦ୍ୱାରା ଆମେମାନେ ସୁସ୍ଥ ହେଲୁ। ଆଉ ଏ ସ୍ଥାନରେ ଆମେମାନେ ଦେଖୁଛୁ ଯୋହନ ତାର 2 ପର୍ବରେ ଯେ ସ୍ୱୟଂ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ଦୌଡ଼ାରେ ସେ କୋରଡ଼ା ବନାଇଲେ ଏବଂ କୋରଡ଼ା ଦ୍ୱାରା ସେ ମନ୍ଦିରକୁ ପରିଷ୍କୃତ କଲେ। ସେଇ କୋରଡ଼ା ଆଘାତରେ ଆମ୍ଭମାନଙ୍କର ସମସ୍ତ ବ୍ୟଥାରୁ ଆମେମାନେ ସୁସ୍ଥତା ପାଇଲୁ। ତେବେ ଆମର ଶରୀରର ରୂପକ ମନ୍ଦିରକୁ ପରିଷ୍କାର କରିବା ନିମନ୍ତେ ଆମମାନଙ୍କୁ କେଉଁ କୋରଡ଼ାର ଆବଶ୍ୟକ? ଟିକେ ଚିନ୍ତା କରନ୍ତୁ। ଆମମାନଙ୍କୁ କେଉଁ କୋରଡ଼ାର ଆଜି ଆବଶ୍ୟକ ଯେ ଆମମାନଙ୍କର ଏଇ ହୃଦୟ ରୂପକ ମନ୍ଦିରକୁ ପରିଷ୍କାର କରିବା ନିମନ୍ତେ? ଆଉ ତାର ଉତ୍ତର ହେଉଛି, ପରମେଶ୍ୱରଙ୍କର ବାକ୍ୟ ରୂପକ କୋରଡ଼ା ଆମମାନଙ୍କ ପାଇଁ ଆବଶ୍ୟକ। ଗୀତ ସଂହିତା ତାର 119 ପର୍ବର ଯଦି ଆପଣମାନେ 11 ପଦ ଦେଖିବେ, ସେ ସ୍ଥାନ ଲେଖା ହେଉଛି, ଦାଉଦ କହୁଛନ୍ତି, "I will hide your word in my heart so that I will not sin against you." ମୁଁ ତୁମ୍ଭ ବାକ୍ୟକୁ ମୋର ହୃଦୟ ମଧ୍ୟରେ ରଖିବି, ଯେପରି ମୁଁ ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଯେତେବେଳେ ପର୍ଯ୍ୟନ୍ତ ହୃଦୟକୁ ଆମେ ବାକ୍ୟରେ ନ ସଜାଡ଼ିଛୁ, ସେତେବେଳେ ପର୍ଯ୍ୟନ୍ତ ଶୈତାନ ସମସ୍ତ କଳୁଷତା ମଧ୍ୟରେ ଆମମାନଙ୍କୁ ସଜାଡ଼ି ରଖିବ। କାରଣ ସେଇ ସଜଡ଼ା କେବଳ ଶୈତାନ ଆଖିରେ ଉତ୍ତମ ଅଟେ। କାରଣ ତାହା ଶୈତାନଙ୍କର ବାସସ୍ଥାନ ହୋଇଯାଇଥାଏ। ପରମେଶ୍ୱରଙ୍କ ମନ୍ଦିରରେ ତାହା ପରିଣତ ହୋଇନଥାଏ। ସମସ୍ତ ପ୍ରକାର ଶୈତାନ ପରିଚାଳିତ ବିଷୟଗୁଡ଼ିକ ହୃଦୟରେ ଉଙ୍କି ମାରେ। ସେଥିପାଇଁ ବାକ୍ୟର ବଳରେ ଆମମାନଙ୍କର ଗୃହକୁ ସଜାଡ଼ିବାର ନିହାତି ଆବଶ୍ୟକ ରହିଛି। ଆଉ ତୃତୀୟ ଗୃହ, ଯାହା ଏକ ବିଶ୍ୱାସୀର ପକ୍ଷରେ ଏକ ଗୃହ ହୋଇଥାଏ, ତାହା ହେଉଛି ସ୍ୱର୍ଗୀୟ ଗୃହ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ବାସ କରୁଥିବା ଆମମାନଙ୍କର ଗୃହ, ଦ୍ୱିତୀୟତଃ ଆମମାନଙ୍କ ଶରୀର ରୂପକ ଗୃହକୁ ସଜାଡ଼ି ଦେଉ, ତେବେ ତୃତୀୟ ଗୃହକୁ ପ୍ରବେଶ କରିବା ପାଇଁ କେହି ଆମମାନଙ୍କୁ ଅଟକେଇ ପାରିବେ ନାହିଁ। ତୃତୀୟ ବିଷୟ ହେଉଛି ସେଇ ଗୃହ, ଯେଉଁ ଗୃହ ଏକ ସ୍ୱର୍ଗୀୟ ଗୃହ, ତାହା ପୂର୍ବରୁ ସଜଡ଼ା ହୋଇଥିବା ଗୋଟିଏ ଗୃହ। ତାହା କୌଣସି ମନୁଷ୍ୟ ଦ୍ୱାରା ସଜଡ଼ା ଯାଏ ନାହିଁ, ମାତ୍ର ସେହି ଗୃହ ସ୍ୱୟଂ ପରମେଶ୍ୱରଙ୍କ ଦ୍ୱାରା ସଜଡ଼ା ଯାଇ ରଖାଯାଇଅଛି। ଆଉ ଏ ସ୍ଥାନରେ କୁହାଯାଉଛି, ତାହାଙ୍କର ଅହସ୍ତ ନିର୍ମିତ ସେଇ ଗୃହ, ଯେଉଁ ସ୍ଥାନରେ ସେ ଆମମାନଙ୍କୁ ବାସ କରାଇବେ। ତେବେ ଆମର ସେଇ ଗୃହ ମଧ୍ୟରେ ଆମମାନେ ବାସସ୍ଥାନ ପାଇବା ପାଇଁ କ'ଣ ଆପଣାକୁ ଯୋଗ୍ୟ ବିବେଚିତ କରିପାରିଛୁ କି? ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ପରମେଶ୍ୱରଙ୍କ ଦ୍ୱାରା ଏକ ଆଶ୍ୱାସନା। ଆମ ପ୍ରତ୍ୟେକଙ୍କ ନିମନ୍ତେ ପରମେଶ୍ୱର କହିବା ପାଇଁ ଚାହାନ୍ତି ଯେ ସେଇ ସ୍ୱର୍ଗୀୟ ଗୃହ ଯାହାକି ଆମମାନଙ୍କ ପାଇଁ ସେ ନିର୍ମାଣ କରି ସାରିଅଛନ୍ତି ଏବଂ ଆମେ ଯେପରି ଭାବରେ ଏଇ ଜଗତ ମଧ୍ୟରେ ତାହାଙ୍କ ଦ୍ୱାରା ପରିଚାଳିତ ହୋଇ ସେଇ ଗୃହରେ ବାସ କରିବାର ସାମର୍ଥ୍ୟ ହେଉ, ଆମେ ନିଜ ନିଜର ପରିବର୍ତ୍ତନ ଦ୍ୱାରା ହିଁ ସେଇ ଗୃହ ମଧ୍ୟରେ ପ୍ରବେଶ କରିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆମେ ପ୍ରଥମ ଆଦମର ସ୍ୱଭାବକୁ ନେଇ ଏଇ ଜଗତ ମଧ୍ୟରେ ଆସିଅଛୁ। ହୁଏତ ଆମେ ପ୍ରଥମ ଆଦମର ସ୍ୱଭାବ ଦ୍ୱାରା ଆମେ ପରିଚାଳିତ, କିନ୍ତୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟକୁ ଆସିଲେ ଆଉ ସେ ଆମମାନଙ୍କୁ ସେଇ ତାଙ୍କରି ପଥରେ ଅନୁପ୍ରାଣିତ ହେବା ପାଇଁ ସେମାନଙ୍କୁ ଶିକ୍ଷା ଦେଲେ। ତେଣୁ ଯେତେବେଳେ ଆମେ ଏଇ ଜଗତକୁ ଛାଡ଼ିଯିବା, ସେତେବେଳେ ଆଉ ସେ ପ୍ରଥମ ଆଦମର ସ୍ୱଭାବ ନୁହେଁ, ମାତ୍ର ଆମେ ଦ୍ୱିତୀୟ ଆଦମ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବକୁ ନେଇ ଆମମାନେ ଚାଲିବା। ଆମମାନେ ଏଇ ଜଗତକୁ ଛାଡ଼ିବା, ତେବେ ଯାଇ ସେଇ ସ୍ଥାନରେ ସେଇ ଯେଉଁ ସ୍ୱର୍ଗୀୟ ଗୃହ ଆମମାନଙ୍କ ନିମନ୍ତେ ସ୍ୱୟଂ ପରମେଶ୍ୱର ନିର୍ମାଣ କରି ରଖିଛନ୍ତି, ସେଇ ସ୍ୱର୍ଗୀୟ ଗୃହରେ ଆମେ ବାସସ୍ଥାନ ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଣେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କ ଜୀବନରେ ତିନୋଟି ଗୃହ, ତିନୋଟି ଗୃହକୁ କିପରି ଭାବରେ ଆମମାନେ ସଜାଡ଼ୁ, ତିନୋଟି ଗୃହକୁ କିପରି ଭାବରେ ଆମମାନେ ଆଶୀର୍ବାଦଯୁକ୍ତ କରୁ। ପ୍ରଥମ ଗୃହ ହେଉଛି ଆମଙ୍କ ନିଜର ବାସସ୍ଥାନ, ଯେଉଁଠି ଈଶ୍ୱରଙ୍କ ଉପସ୍ଥିତିରେ ଆମମାନେ ସଜାଡ଼ିବାର ଆବଶ୍ୟକ ରହିଛି। ଦ୍ୱିତୀୟ ହେଉଛି ଆମମାନଙ୍କ ଶରୀର ମଧ୍ୟରେ ସେଇ ଆତ୍ମିକ ଗୃହ, ଯାହାକୁ ଈଶ୍ୱରଙ୍କର ବାକ୍ୟରେ ସଜାଡ଼ିବାର ଆବଶ୍ୟକ ରହିଛି। ଆଉ ତୃତୀୟ ଗୃହ ଆମମାନଙ୍କ ପାଇଁ ସଜଡ଼ା ଯାଇ ତାହା ଆମମାନଙ୍କୁ ଅପେକ୍ଷା କରି ରହିଛି ପରମେଶ୍ୱରଙ୍କ ଦ୍ୱାରା। ଯଦି ଏଇ ଦୁଇ ଗୃହକୁ ଆମମାନେ ଉତ୍ତମ ଭାବରେ ଏଇ ଜଗତ ମଧ୍ୟରେ ସଜାଡ଼ି ଦେଉ, ତେବେ ପରମେଶ୍ୱର ଆମମାନଙ୍କୁ ନେଇ ଆମଙ୍କର ସେଇ ସ୍ୱର୍ଗୀୟ ଗୃହରେ ବାସ କରାଇବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ ବାପା, ତୁମରି ମହାନାମକୁ ଧନ୍ୟବାଦ ଦେଉଛୁ ତୁମରି ବାକ୍ୟ ପାଇଁ। ସେଇ ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ତୁମେ ମୋତେ ଏବଂ ପ୍ରଭୁ ମଣ୍ଡଳୀକୁ ପ୍ରଭୁ ଆପଣ ଆପଣା ଜୀବନକୁ, ଆପଣ ଆପଣାର ପରିବାରକୁ ସଜାଡ଼ି ଦେବା ପାଇଁ ଯେଉଁ ପ୍ରଭୁ ପ୍ରତିଶ୍ରୁତି ଦେଇଛ, ପ୍ରଭୁ ଯେଉଁ ଆହ୍ୱାନ ଦେଇଛ, ତାକୁ ଜୀବନରେ ରଖି କାର୍ଯ୍ୟକାରୀ କରିବା ପାଇଁ ତୁମେ ଏମାନଙ୍କୁ ସାହାଯ୍ୟ କର। ଯେପରି ଭାବରେ ଆମମାନେ ତୁମ ନିର୍ମିତ ସେଇ ସ୍ୱର୍ଗୀୟ ଗୃହରେ ବାସ କରିବାକୁ ପାରିବା, ପ୍ରଭୁ ଦୟା କର। ମୋର ଏଇ ମଣ୍ଡଳୀକୁ ତୁମେ ଦୟା କର, ଆଶୀର୍ବାଦ କର। ପାଳକ ମହାଶୟମାନଙ୍କୁ ଦୟା କର। ସେମାନଙ୍କ ଦ୍ୱାରା ପ୍ରଭୁ ଯେପରି ଏଇ ମଣ୍ଡଳୀ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରିବାକୁ ପାରିବ, ପ୍ରିୟ ବାପା ତୁମେ କୃପା କର। ସମ୍ପାଦକ ମହାଶୟ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମେ ଆଶୀର୍ବାଦ କର ପିତା। ଏହି ମଣ୍ଡଳୀ ଦ୍ୱାରା ପ୍ରଭୁ ତୁମେ ଉଚ୍ଚୀକୃତ ହୁଅ। ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଆଜି ତାଙ୍କର ଦାସ ଭାଇ ପରିତୋଷ ରାଉତଙ୍କ ଦେଇ ଆମମାନଙ୍କ ନିକଟରେ ସୁନ୍ଦର ବାକ୍ୟ ପ୍ରକାଶ କରିଅଛନ୍ତି, ଯାହା ଆମମାନଙ୍କ ନିମନ୍ତେ ଏହି ସମୟରେ ଜରୁରୀ। ଆଉ ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କୁ ବହୁଳ ଭାବରେ ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ଏଇ ଉପାସନା କାର୍ଯ୍ୟ ଶେଷ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ କରୁଛୁ। ତୁମେ ତୁମର ପ୍ରିୟ ଦାସଙ୍କୁ ଆଣିଲ, ଆଉ ପ୍ରଭୁ ଆମମାନଙ୍କ ମଧ୍ୟରେ ତୁମର ସ୍ୱର୍ଗର କଥା, ଯାହା ଆମମାନଙ୍କ ନିମନ୍ତେ ଆବଶ୍ୟକ, ଯାହା ଆମମାନେ ପାଳନ କରୁ, ଯେଉଁ ପଥରେ ଚାଲୁ ବୋଲି ତୁମେ ଇଚ୍ଛା କର, ସେଇ ବାକ୍ୟ ତ ପ୍ରଭୁ ଆଉ ଥରେ ତୁମ ଦାସଙ୍କ ଦେଇ ଆମମାନଙ୍କୁ ସ୍ମରଣ କରାଇ ଦେଇଛ, ଆମମାନଙ୍କୁ ଉତ୍ସାହିତ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେତେ ଜଣ ପ୍ରିୟ ପ୍ରଭୁ ଆମମାନେ ଏଇ ବାକ୍ୟ ଶୁଣିଛୁ, ପୁଣି ଶୁଣିବୁ, ଆମ ପ୍ରତ୍ୟେକ ଜଣଙ୍କୁ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର। ବିଶ୍ୱାସରେ ତୁମ ସହିତ ପ୍ରତିଦିନ ଚାଲିବା ପାଇଁ ଆମ ପ୍ରତ୍ୟେକଙ୍କୁ ବଳ ଦିଅ। ଆମ ପ୍ରତ୍ୟେକଙ୍କ ଜୀବନରେ, ପାରିବାରିକ ଜୀବନରେ ତୁମର ନାମର ମହିମା ଆଉ ଗୌରବ ଆଉ ପ୍ରଶଂସା ହେଉ। ଧନ୍ୟବାଦ ଦେଇ ସମସ୍ତଙ୍କୁ ତୁମର ସେ ପବିତ୍ର କଣ୍ଟାବିନ୍ଧ ହସ୍ତ ତଳେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛେ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଆଉ ଉପସ୍ଥିତି ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକ ଜଣଙ୍କ ସହିତ ଥାଇ ଉପକାର ଆଉ ସାହାଯ୍ୟ କରନ୍ତୁ। ଆମେନ୍, ଆମେନ୍। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।